ହ୍ୟାଲୋ ଫ୍ରେଣ୍ଡ, SR ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଓଡ଼ିଆ ବ୍ୟାକରଣର ଲିଙ୍ଗ ବିଷୟରେ ଆଲୋଚନା କରିବା। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଆଜି ଓଡ଼ିଆ ଗ୍ରାମାର ପଢ଼ିବା। ଗୋଟିଏ ବୃକ୍ଷ ଡାଳରେ ପକ୍ଷୀ ଓ ପକ୍ଷିଣୀ ଦୁଇଟି ନିଜ ଛୁଆ ସହିତ ରହୁଥିଲେ। ଥରେ ଶବର ଓ ଶବରୁଣୀ ଆସି ସେଠାରେ ପହଞ୍ଚିଲେ। ଶବରୁଣୀ ତଲେ ଚାଉଳ ବୁଣିଦେଲା ଓ ଶବର ତା ଉପରେ ଜାଲ ବିଛାଇଦେଲା। ଆହାର ଲୋଭରେ ପକ୍ଷୀ ପକ୍ଷିଣୀ ଛୁଆମାନଙ୍କ ସହିତ ତଳକୁ ଆସି ଜାଲରେ ପଡ଼ିଗଲେ। ଶବର ଶବରୁଣୀଙ୍କ ଖୁସି କହିଲେ ନ ସରେ। ଏତିକିବେଳେ ଜଙ୍ଗଲରୁ ଆସିଲା ବାଘଟିଏ। ଶବର ଶବରୁଣୀ ତାକୁ ଦେଖି ପ୍ରାଣ ଭୟରେ ଥରିଲେ। ସେତିକିବେଳେ ମୂଷାଟିଏ ଆସି ଜାଲକୁ କାଟିଦେଲା। ପକ୍ଷୀଗୁଡ଼ିକ ଆନନ୍ଦରେ ଉଡ଼ିଗଲେ। ଏହି ଗପଟିରେ ପକ୍ଷୀ, ପକ୍ଷିଣୀ, ଛୁଆ, ଶବର, ଶବରୁଣୀ, ବାଘ, ମୂଷା ଆଦି ଶବ୍ଦଗୁଡ଼ିକ ବ୍ୟବହୃତ ହୋଇଛି। ଏଥିରେ ପକ୍ଷୀ, ଶବର, ବାଘ ପୁରୁଷବାଚକ ଶବ୍ଦ, ପକ୍ଷୀ, ପକ୍ଷିଣୀ ସ୍ତ୍ରୀବାଚକ ଶବ୍ଦ, ଛୁଆ, ମୂଷା ଏ ଦୁଇଟା ପୁରୁଷବାଚକ ଓ ସ୍ତ୍ରୀବାଚକ ଉଭୟର ଗୋଟିଏ ପ୍ରକାରର। ଆମ ଭାଷାରେ ପୁରୁଷବାଚକ ଶବ୍ଦ ଗୁଡ଼ିକୁ ପୁଲ୍ଲିଙ୍ଗ କୁହାଯାଏ ବା ଯେଉଁମାନେ ପୁରୁଷ ତାକୁ ପୁଲ୍ଲିଙ୍ଗ କହନ୍ତି ଓ ଯେଉଁମାନେ ସ୍ତ୍ରୀ ତାକୁ ସ୍ତ୍ରୀଲିଙ୍ଗ କହନ୍ତି। ବିରାଡ଼ି, ମୂଷା, ଛୁଆ ପ୍ରଭୃତି କେତେକ ଶବ୍ଦକୁ ଉଭୟ ଲିଙ୍ଗବାଚକ କୁହାଯାଏ। ବିରାଡ଼ି, ମୂଷା, ଛୁଆ ପ୍ରଭୃତି। ପୁଲ୍ଲିଙ୍ଗ ଓ ସ୍ତ୍ରୀଲିଙ୍ଗ। ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ବ୍ୟତୀତ ଅନ୍ୟ ବିଶେଷ୍ୟ ପଦଗୁଡ଼ିକ କ୍ଳୀବଲିଙ୍ଗ କୁହାଯାଏ। ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ବାଚକ ବ୍ୟତୀତ ଅନ୍ୟ ବିଶେଷ୍ୟ ପଦଗୁଡ଼ିକୁ କ୍ଳୀବଲିଙ୍ଗ କୁହାଯାଏ। ଘର, ବାଡ଼, କାଗଜ, ସୁନା, ଛୁରୀ, ହାତ, ରଜେଇ ଇତ୍ୟାଦି ଏଗୁଡ଼ିକ ହେଉଛନ୍ତି କ୍ଳୀବଲିଙ୍ଗ। ଏମାନେ ନାହିଁ ସ୍ତ୍ରୀ ନୁହନ୍ତି କି ପୁରୁଷ ନୁହନ୍ତି, କ୍ଳୀବ। ଲେଖିବା କହିବାରେ ସୁବିଧା ପାଇଁ ବେଳେ ବେଳେ ଲିଙ୍ଗ ପରିବର୍ତ୍ତନ କରାଯାଇଥାଏ, ବେଳେ ଲିଙ୍ଗ ପରିବର୍ତ୍ତନ କରାଯାଇଥାଏ। ଏହି ଲିଙ୍ଗ ପରିବର୍ତ୍ତନ ପାଇଁ କେତେକ ନିର୍ଦ୍ଦିଷ୍ଟ ନିୟମ ଅଛି, ତାହା ତଳେ ବର୍ଣ୍ଣିତ ହେଲା ବା ଆମେ ସେଗୁଡ଼ିକ ନେକ୍ସଟ ଭିଡ଼ିଓ ଆଲୋଚନା କରିବା। ପ୍ରତ୍ୟୟ ଲଗାଇ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ଦେଖିବା। କୋକିଲର ଯେମିତି କୋକିଲା, ବୈଶ୍ୟର ଯେମିତି ବେଶ୍ୟା, ପ୍ରଥମ ଯେମିତି ପ୍ରଥମା, ପ୍ରଥମ ସ୍ତ୍ରୀଲିଙ୍ଗ ପ୍ରଥମା। ଏଇଟା ଥିଲା ଆ ପ୍ରତ୍ୟୟ। ଏମିତି ଅନେକ ପ୍ରତ୍ୟୟ ଅଛି, ସେ ଲଗାଇ ଦେଖିବା ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଧନ୍ୟବାଦ। Thank for watching. Like, share and subscribe.